ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନସ୍ଥ କାଳିଆ କଲ୍ୟାଣ ମଣ୍ଡପଠାରେ ଜଗତସିଂହପୁର ଜିଲ୍ଲା ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଂଘର ଦ୍ୱିତୀୟ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ଗୋରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ନାରାୟଣ ମହାରଣା ସଭାପତିତ୍ୱ କରିଥିଲେ। ଏହି ବୈଠକରେ ଜଗତସିଂହପୁର ଜିଲ୍ଲାର 8 ଗୋଟି ବ୍ଲକର ଶତାଧିକ ପୂର୍ବତନ ପିଆର୍ଆଇ ମେମ୍ବରମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରି ଏହି ସଂଘକୁ କିପରି ଆଗାମୀ ଦିନରେ ଆହୁରି ସୁଦୃଢ଼ କରାଯିବ ସେ ନେଇ ମତବ୍ୟକ୍ତ କରିଥିଲେ। ବର୍ତ୍ତମାନ ସମୟରେ ପୂର୍ବତନ ଏମ୍ଏଲ୍ଏ, ଏମ୍ପିମାନଙ୍କୁ ସରକାର ପେନ୍ସନ୍ ଲାଗୁ କରିବା ସହିତ ବିଭିନ୍ନ ପ୍ରକାର ସରକାରୀ ସୁବିଧା ମିଳୁଥିଲେ ମଧ୍ୟ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ କାହିଁକି ସରକାର ଏଥିରୁ ବଞ୍ଚିତ କରୁଛନ୍ତି, ସେ ନେଇ ଉପସ୍ଥିତ ଥିବା ସଂଘର ସମସ୍ତ ସଦସ୍ୟ ଅସନ୍ତୋଷ ପ୍ରକାଶ କରିବା ସହିତ ଏନେଇ ଖୁବ୍ ଶୀଘ୍ର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ସଂଘ ତରଫରୁ ଏକ ଦାବିପତ୍ର ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିବାର ଆମ ପ୍ରତିନିଧିଙ୍କୁ ସଂଘର ସଭାପତି ନିରଞ୍ଜନ ସାହୁ ଜଣାଇଛନ୍ତି।
ମୁଁ ନାରାୟଣ ମହାରଣା, ପୂର୍ବତନ ସରପଞ୍ଚ, ଗରାମ ଗ୍ରାମ ପଞ୍ଚାୟତ, ବାଲିକୁଦା ବ୍ଲକ। ଆଜି ଏ କେବଳ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ କେବଳ ନୁହଁ, ପୂର୍ବତନ ଜିଲ୍ଲା ପରିଷଦ, ସମଗ୍ର ପିଆର୍ଆଇ ମେମ୍ବରମାନଙ୍କର ଏ ହେଉଛି ଗୋଟେ ସଂଗଠନ। ଆଜିର ଏ ହେଉଛି ଦ୍ୱିତୀୟ ସାଧାରଣ ଅଧିବେଶନ, ଜିଲ୍ଲା ସ୍ତରୀୟ ସାଧାରଣ ଅଧିବେଶନ। ଆମର ସରକାରଙ୍କ ପାଖରେ ଗୋଟେ ବିଶେଷ ଦାବି ରହୁଛି ଯେ ଆମକୁ 10,000 ଟଙ୍କାର ଅବସରକାଳୀନ ଭତ୍ତା ପ୍ରଦାନ କରାଯାଉ ଏବଂ ଯେଉଁ ସେବାନିବୃତ୍ତ ପିଆର୍ଆଇ ମେମ୍ବରମାନେ, ସେମାନଙ୍କୁ ସ୍ୱାସ୍ଥ୍ୟ ବୀମାରେ ସାମିଲ କରେଇ ତାଙ୍କର ବିପଦ ଆପଦ ସମୟରେ ତାଙ୍କୁ ସାହାଯ୍ୟ କରାଯାଉ ଏବଂ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଭୁବନେଶ୍ୱରରେ ଆମେ ଯେଉଁ ପିଆର୍ଆଇ ମେମ୍ବରମାନେ ସେବାନିବୃତ୍ତ ହେଲୁଣୁ, ଆମ ପାଖରେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କର କିଛି ସାହାଯ୍ୟ ସହଯୋଗ ପାଇଁ ଆମକୁ ଅନୁରୋଧ କରୁଛନ୍ତି। ସେମାନଙ୍କ ପାଇଁ ବିଭିନ୍ନ କାମର ବା ବିଭିନ୍ନ ସମସ୍ୟା ନେଇ ଭୁବନେଶ୍ୱର ଗଲାବେଳେ ଆମକୁ ରହିବା ପାଇଁ କୌଣସି ସୁବିଧା ନାହିଁ। ଗୋଟେ ପଞ୍ଚାୟତ ଭବନ ରାଜ୍ୟ ସ୍ତରରେ ବା ଜିଲ୍ଲା ସ୍ତରରେ ନିର୍ମାଣ କରାଯାଉ। ଏସବୁ ସମସ୍ୟା ଏବଂ ଅନେକ ପ୍ରକାର ସମସ୍ୟା ଯାହା ସହିତ ଏ ପୂର୍ବତନ ସରପଞ୍ଚ, ପିଏସ୍ ମେମ୍ବର ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ ଅନବରତ ସଂଗ୍ରାମ କରୁଛନ୍ତି, ମାନେ କୌଣସି ସ୍ୱାର୍ଥ ଆଖି ଆଗରେ ନ ରଖି ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ଆଜିର ବୈଠକରେ ବିଶଦ ଭାବରେ ବିଭିନ୍ନ ସଭ୍ୟମାନଙ୍କର ମତାମତ ନେଇ ଆଲୋଚନା କରାଯାଇଥିଲା ଏବଂ ଆପଣମାନେ ମଧ୍ୟ ଆଜି ନିରୀକ୍ଷଣ କରୁଥିଲେ। ଏ ସଭାଟି ନିଶ୍ଚିତ ଭାବରେ ସଫଳ ହେଇଛି ଏବଂ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ଏ ସଭାରେ ଆଲୋଚିତ ହେଇଛି ଏବଂ ତା ଗୃହୀତ ହେଇଛି। ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ପ୍ରତିନିଧି ମଣ୍ଡଳୀ ଜଗତସିଂହପୁର ଜିଲ୍ଲା ସ୍ତରରୁ ଯାଇ ସାକ୍ଷାତ କରିବାର ଯୋଜନା ମଧ୍ୟ ଆଜି ହୁଏତ ସର୍ବସମ୍ମତ କ୍ରମେ ଗୃହୀତ ହେଇଛି। ଆଗାମୀ ଦିନରେ ଆମେ ଆମର ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଏକ ବୈଠକ କରିବା ପାଇଁ ସ୍ଥିର କରାହେଇଛି। ସରକାର କୌଣସି ବିହିତ ପଦକ୍ଷେପ, ଆପଣଙ୍କର ଏ ଗଣମାଧ୍ୟମରୁ ଖବର ପାଇ ଯଦି କୌଣସି ବିହିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆମେ ଇଚ୍ଛା ନଥିଲେ ମଧ୍ୟ ଆନ୍ଦୋଳନ କରିବା ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବୁ, ଆନ୍ଦୋଳନ କରିବୁ।
ପ୍ରଶାନ୍ତ କୁମାର ସ୍ୱାଇଁ, ପୂର୍ବତନ ସରପଞ୍ଚ, ପୁଷ୍କଣା ଗ୍ରାମ ପଞ୍ଚାୟତ। କଥା ହେଉଛି, ଇଏ ଗୋଟେ ଅନୁଷ୍ଠାନ କରାଯାଇଛି ଯେ ଆଗରୁ ସମସ୍ତ ସାରା ଓଡ଼ିଶାରେ ପୂର୍ବ ସରପଞ୍ଚ ସମିତି ସଭ୍ୟମାନଙ୍କ ସଂଘ ଥିଲା। କେଉଁ ଜାଗାରେ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ କି ଜିଲ୍ଲା ପରିଷଦ ସଂଘ ନଥିଲା। ତେଣୁ ପ୍ରଥମ ଥରକ ପାଇଁ 2017 ମସିହାରେ ଯେତେବେଳେ ଆମେ 12ରୁ 17 ଆମେମାନେ ଯେଉଁମାନେ ଥିଲୁ ସରପଞ୍ଚ, ସମିତି ସଭ୍ୟ ଥିଲୁ, ସେମାନେ ଗୋଟେ ବସି ଚିନ୍ତା କଲୁ ଯେ ପୂର୍ବତନମାନଙ୍କୁ ସରକାର ଅଣଦେଖା କରୁଛନ୍ତି। ସେଥିପାଇଁ ଆମେ ଗୋଟେ ଆରମ୍ଭ କରିଥିଲୁ ବାଲିକୁଦା ବ୍ଲକ ସ୍ତରୀୟ ଗୋଟେ ପୂର୍ବତନ ସରପଞ୍ଚ ସମିତି ସଭ୍ୟ ସଂଘ, ଯାହା ଆଜି ଜିଲ୍ଲା ସ୍ତରୀୟ ହେଇଛି। ତାକୁ ଆମେ ରାଜ୍ୟସ୍ତରୀୟ, ଆଗାମୀ ଦିନରେ ରାଜ୍ୟସ୍ତରୀୟ କରିବା ପାଇଁ ପରିକଳ୍ପନା କରାଯାଉଛି, ଯଦି ହବ ମଧ୍ୟ। ତେଣୁ ଆମର ଯେଉଁ ସଂଘର ଯେଉଁ ନିଷ୍ପତ୍ତି ଅଛି, ଯେଉଁ ଆମେ ଯେଉଁ ଦାବି ରଖୁଛୁ ସରକାରଙ୍କ ପାଖରେ, ପୂର୍ବତନ ସରକାରଙ୍କ ପାଖରେ ରଖିଥିଲୁ, ଏ ସରକାରଙ୍କ ପାଖରେ ମଧ୍ୟ ଦାବି ରଖିବୁ ଯେ ସରକାର ଅଣଦେଖା ନ କରନ୍ତୁ ଯେଉଁମାନଙ୍କ ତଳ ସ୍ତରରେ, ଯେଉଁମାନଙ୍କ ଦ୍ୱାରା ଏମଏଲଏ, ଏମପି ହେଉଛନ୍ତି, ସରକାର କରୁଛି, ଯେଉଁ ସରପଞ୍ଚ, ସମିତି ସଭ୍ୟମାନଙ୍କର ତୃଣମୂଳ ସ୍ତରରେ ସଂଗଠନ ଅଛି, ତାଙ୍କରି ସଂଗଠନ ବଳରେ ଏମାନେ ସରକାର କରୁଛନ୍ତି। ତେଣୁ ସେଇମାନଙ୍କୁ ଅଣଦେଖା କରି ସେମାନେ 5 ବର୍ଷ ପରେ ସେବାନିବୃତ୍ତ ହେଲା ପରେ ତାଙ୍କୁ କେଉଁମାନେ ପଚାରୁନାହାନ୍ତି। ଯେଉଁମାନେ ଆମରି ଥିବା ଭାଇମାନେ, ଯେଉଁମାନେ ତିନିଥର ଚାରିଥର ଜିଲ୍ଲା ପରିଷଦ ଚେୟାରମ୍ୟାନ ହେଇକିରି ଆଜି MLA, MP ହେଉଛନ୍ତି, ସେମାନେ ବି ଭୁଲି ଯାଉଛନ୍ତି ତାଙ୍କ ତଳ ସ୍ତରରେ ଥିବା ଭାଇମାନଙ୍କ କଥା। ତେଣୁ ସେଥିପାଇଁ ଆମେ ସେଇମାନଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛୁ ଯେ ତଳ ସ୍ତରରେ ଯେଉଁମାନେ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସେମାନେ ସେବା ନିବୃତ୍ତ ହେଇଛନ୍ତି। ତାପରେ ସେମାନେ ଯେହେତୁ ରାଜନୀତି ଭିତରେ ଆରମ୍ଭ ହେଇଛି, ସେମାନେ ଶେଷ ମରିବା ପର୍ଯ୍ୟନ୍ତ ସେ ରାଜନୀତି ହିଁ କରିବେ। ତେଣୁ ସେମାନଙ୍କୁ ଅଣଦେଖା କରନ୍ତୁ ନାହିଁ। ତେଣୁ ସେମାନଙ୍କର ଦାବିକୁ ଉପସ୍ଥାପନ କରନ୍ତୁ। ମିନିମମ୍ ଆମମାନଙ୍କର ସାମାଜିକ ମାନେ ସାମାଜିକ ଅବସ୍ଥା ଅନୁସାରେ ଆମମାନଙ୍କୁ କିଛି ଅର୍ଥର ବ୍ୟବସ୍ଥା କରାଯାଉ। ସମ୍ମାନ ଦୃଷ୍ଟିରୁ ଆମମାନଙ୍କର ମେଡ଼ିକାଲ ଯେଉଁ ଖର୍ଚ୍ଚ ପାଇଁ ସରକାର ବହନ କରନ୍ତୁ। କିଛି ନହେଲେ ମଧ୍ୟ ଆମମାନେ ସମାଜରେ ସମ୍ମାନ ସହକାରେ ବଞ୍ଚିବା ପାଇଁ ସରକାର ଆମ ପାଇଁ ଧ୍ୟାନ ଦେବା ପାଇଁ ଆମେ ଏଇ ଯୋଜନା ତିଆରି କରି ଆଗାମୀ ଦିନରେ ସାରା ଓଡ଼ିଶାରେ ବ୍ୟାପକ କରିବା ପାଇଁ ଚିନ୍ତା।
ବାଲିକୁଦାରୁ ସଞ୍ଜୟ ଭାରତୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।